ଆଜି ଆମ ମେସ୍ରେ ଆଜି ଚିକେନ୍ ହେଉଛି। ମାଉସୀ ଚିକେନ୍ କରୁଛନ୍ତି, ଦେଖିବା ଚିକେନ୍ କ'ଣ ଅଛି ନାହିଁ। ଚାଲନ୍ତୁ, ମାଉସୀ କ'ଣ ଚିକେନ୍ କେମିତି କ'ଣ କରୁଛନ୍ତି ଦେଖିବା। କ'ଣ ପାଇଁ ଚିନି?
ଚିକୁ ମାଉସୀ ବଢ଼ିଆ। ସେ ଚୁଟି ଜନ୍ମଦିନ ମାଉସୀ ବଢ଼ିଆ ହେଇଛି। ସେଇଠି କାଳିଆ ଯାଇଛି ମେସ୍ ଥିଲେ। ତେଲ ପକେଇନି, ଚିନି ପକେଇନି, ତାପରେ ପିଆଜ ପକେଇନି। ପିଆଜ ନାଲ ହେଇଗଲା, ବିଲାତି ପକେଇନି। ହେଲା, ବିଲାତି ନାଲ, ବିଲାତି ହେଇଗଲା, ଲଙ୍କା ପକେଇନି।
ତାପରେ କ'ଣ ହବ ପଡ଼ିବ?
ତାପରେ ପକେଇକି ମସଲା, ଲଙ୍କାଗୁଣ୍ଡ ହେଇଗଲା, ମସଲା ପକେଇନି, ବୁଝିଲୁ?
ଅଦା ପେଷ୍ଟ।
3 ଚାମଚ ଲଙ୍କାଗୁଣ୍ଡ ପଇଲା, 4 ଚାମଚ। ଛାଡ଼ିପାରିବି, ମୋ ବୋଉ ଦେଖିବ, ତାକୁ ତିଆରି କରିବି।
କିଏ?
ମୋ ବୋଉ ଦେଖିବ ନା ଜାଣିବ।
ତାକୁ କହିଦେବ ମୋ ID SD Shankar blog.
ହଁ, ସେ କରି ଛାଡ଼ୁନୁ, ଦେଖନ୍ତୁ।
ନା, ମୋ ନାଁ ହେଉଛି SD Shankar blog ମାନେ।
ଦେଇକି ମୁଁ କହିଲି, ଆଉ କିଛି କରିବି ତାକୁ? କହିଲା, ବାବା ବାବା, ମୁଁ ରାନ୍ଧିକି ପିଲା ଛୁଆଙ୍କୁ ଦେଇପାରିବିନି। ଚିକେନ୍ ମସଲା ପଇଲା, ବୁଝିଲୁ?
ଏଇଟା କ'ଣ? ଗରମ ମସଲା।
ଗରମ ମସଲା, ବୁଝିଲୁ? ତାପରେ କଷିଲୁ।
ତାପରେ ପାଣି।
ତାପରେ ପାଣି ଟିକେ ଦେଲୁ, ଏଇ କଷିଲୁ ମସଲା। ମସଲା ପୁରା କଷା ହେବ, ତାପରେ ଚିକେନ୍ ଛଡ଼ାଯିବ।
କେମିତି ହଳଦୀ ଗୁଣ୍ଡ ଆଜ୍ଞା?
ହଁ, ଏଥର ହଳଦୀ ଗୁଣ୍ଡ ହେଇଛି, ଏଇ ପଡ଼ିଲା।
କଷା ହେବ ଆଜ୍ଞା କେତେ ଘଣ୍ଟା? ଅଧଘଣ୍ଟେ?
କଷା।
ଆଜ୍ଞା, ଅଧଘଣ୍ଟେ ସିଝିବ ଆଉ।
ଚିକେନଟା ପୁରା ମସଲା ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆଳୁ ଛଡ଼ା, ଆଳୁ ଛାଡ଼ିବା। ତାପରେ ଆଳୁ ଛାଡ଼ିବା।
ଆଳୁ ଚିକେନ୍ ପୁରା ମସଲା ପୁରା ମେଲ୍ଟ ହେଇଯିବ, ପୁଡ଼ିଦେବୁ, ବାସ୍। ମାଂସ ପାଣି ବାହାରିଲା, ତାପରେ ସବୁ ସିଝିବ ତା ଭିତରେ, ଆଳୁ ଚିକେନ୍ ସବୁ ସିଝିବ। ଚିକେନଟା ଏବେ କଷା ଆଉ ଟିକେ ହେବ। ତ ବ୍ଲକ୍ କରିବା ନା। କଷା ହେଲେ ପାଣି ଦିଅକି
ଚିକେନ୍
ମୁଁ ଭୁଲ
ଚିକେନ୍ ଉଠେଇ ଜଣିକି ବ୍ଲଗ୍ କରିବା କରେ।